Hello guys, good morning, welcome to my channel Sushant 93 Vlogs. ଆଜି ଆମର ବି ଗୋଟେ ଆଉ ଛୋଟ ମୋଟ ଗୋଟେ ପିକନିକ୍ ପାର୍ଟି ଅଛି ଆମର ତ, ଆମ ସାହିର ଟ୍ୟୁସନ୍ ପିଲାମାନଙ୍କ ଟ୍ୟୁସନ୍ ପାର୍ଟି। ସୋ ସେଠି ଆମେ ଆଜି ଏବେ ଟିଫିନ୍ କରିଦେଲୁ। ଜଷ୍ଟ ଟିଫିନ୍ କଲା ପରେ ଏବେ ଚାଲ ଗାଡ଼ିରେ ବାହାରିବା। ମୁଁ ତ ପଛରେ ବସିଛି, ମାନେ ଗାଡ଼ି ଚଲାଇବେ, ମୁଁ ଗାଡ଼ିରେ ବସିବି। ଚାଲ ଯିବା, ଚାଲ। Hello guys, good morning. ଆମେ ଆଜି ଯାଉଛୁ ଗୋଟେ ପିକନିକ୍। ଆମର ସାହିର ଗୋଟେ ଟ୍ୟୁସନ୍ ଅଛି, ତ ଟ୍ୟୁସନ୍ର ସବୁ ପିଲାମାନଙ୍କ ମିଶିକି ଆଜି ଗୋଟେ ଛୋଟ ପିକନିକ୍ ସବୁ ଆମର ଆରେଞ୍ଜମେଣ୍ଟ ହେଇଛି। ସୋ ଆମେ ଯାଉଛୁ। ସେଇ ଯେଉଁ ଯାଇ ଆଗରୁ ବ୍ଲଗ୍ରେ ଯାକ ଦେଖିଥିବେ, ଯେଉଁ ଲାଷ୍ଟ ବ୍ଲଗ୍ ବି ମୋର ଆସିବ, ସେ ବ୍ଲଗ୍ରେ ତ ଦେଖିଥିବେ ପୁଟାସିଂ ଯେଉଁ ଯାଇଥିଲୁ ଆମେ, ସେଇ ରୋଡ଼ ଦେଇକି ଆମେ ଆଜି ବି ଜଲତାର ବୋଲି ଗୋଟେ ଗାଁଟା, ଯେଉଁଟାକି ଆମେ ଲାଷ୍ଟ ଇୟର୍ ଆମ ସାଙ୍ଗମାନଙ୍କ ସହିତ ଗୋଟେ ପିକନିକ୍ କରିଥିଲୁ, ସେଇ ସେମ୍ ଜାଗାକୁ ଯାଉଛୁ ଏବେ ଆଉ ଥରେ ପିକନିକ୍ କରିବା ପାଇଁ। ଦେଖିପାରୁଥିବେ, ଏବେ ଆମେ ଯାଉଛୁ ବାଇକ୍ରେ। ଆଉ ବାକି ଟ୍ୟୁସନ୍ ପିଲାମାନେ ସମସ୍ତେ ଦୁଇଟା ସେ ଟାଟା ମାନେ ଯେଉଁ ମ୍ୟାକ୍ସ ପିକଅପ୍ ଗାଡ଼ିରେ, ସବୁ ଦୁଇଟା ଗାଡ଼ିରେ ବାକି ପିଲା ସବୁ ପଳେଇଲେ। ଆଉ ଆମେ ବାକି ଏବେ ଯାଉଛୁ ତିନି ଜଣ ଗୋଟେ ଗାଡ଼ିରେ। ଆଉ ଦେଖ, ଟିକେ ଆମେ ବାହାରି ପଡ଼ିଲୁ। ଟିକେ ସେ ଆମ ଗୁଣପୁର ଯିବା ରୋଡ଼ରେ ଗୋଟେ ଟିଫିନ୍ ଦୋକାନଟା ଥିଲା, ସେଇଠି ଆମର ଟିଫିନ୍ଟା ସାରିଦେଲୁ। ଟିଫିନ୍ ସାରିଦେଲା ପରେ ଏବେ ବାହାରିଲୁ ଆଉ ଏବେ ଯାଉଛୁ। ଆମେ ଟିକେ ଲେଟ୍ରେ ଯାଉଛୁ, କାହିଁକି ମାନେ ସେଠି କ'ଣ କାମ ଥିଲା। ଆଉ ବାକି ଦୁଇଟା ସାଙ୍ଗ ଆମର ଚିକେନ୍ ପାଇଁ ଯାଇଛନ୍ତି ଗୁଣପୁର, ତାଙ୍କେ ଚିକେନ୍ ଧରିକି ଆଇବେ। ଆଉ ଆମେ ତାଙ୍କୁ ଯେଉଁମାନେ ଯାଇଛନ୍ତି ଗାଡ଼ିରେ ଦୁଇଟା ଟାଟା ମ୍ୟାଜିକ୍ରେ, ଆମେ ତାଙ୍କୁ ଫଲୋ କରୁଛୁ ଆଉ ତାଙ୍କ ପଛରେ ଏବେ ଯାଉଛୁ। ତାଙ୍କେ ମେ ବି ପହଞ୍ଚି ଯାଇଥିବେ, କାହିଁକି ମାନେ ଟିକେ ଜଷ୍ଟ ଗୋଟେ ହାଫ୍ ଆନ୍ ଆୱାର ଆଗରୁ ତାଙ୍କେ ବାହାରିଥିଲେ। ଆମେ ଟିକେ ଲେଟ୍ ହେଇଗଲା, କାହିଁକି ମାନେ ଆମେ ରେଡ଼ି ହେଲା ବେଳକୁ ବି ଟିକେ ଲେଟ୍ ହେଇଗଲା। ଆଉ ଯାହା ସବୁ ଆରେଞ୍ଜମେଣ୍ଟ ଚାଲିଥିଲା ପିକନିକ୍ ପାଇଁ, ସେଇଟା ସବୁ ରେଡ଼ି କଲୁ ସକାଳେ। ଆଉ ସବୁ ରେଡ଼ି କଲାବେଳେ ଟିକେ ଲେଟ୍ ହେଇଗଲା ଆଉ ସମସ୍ତେ ପଳେଇଲେ, ଆମେ ଯାଉଛୁ ପଛରେ। ଆଉ ଚାଲ ଦେଖିବ ଆଉ ପିକନିକ୍ଟା ଆଜି କେମିତି ହେବ, ଦେଖିଦେବ ବ୍ଲଗ୍ ମାନେ ଜାଣିଦେବ କ'ଣ କେମିତି ହେଉଛି ଆମର ଏଇ ଜଲତାର ପାଖରେ। ଏଇ ଗୋଟେ ଛୋଟିଆ ଗାଡ଼ି ଏବେ ଆସିଲା। ସୋ ଏଇ ଗାଡ଼ି ପରେ ହିଁ ଆମର ସେ ପିକନିକ୍ ସ୍ପଟ୍ଟା। ସୋ ଆମେ ଜଷ୍ଟ ପହଞ୍ଚିଗଲୁ ପାଖାପାଖି, about to reach our destination point or picnic spot. So ପାଖାପାଖି ହେଇଗଲୁ। ସୋ we are excited, ଯାଇକି ସବୁ ମଜାମସ୍ତି କରିବା, ଏକ୍ସାଇଟେଡ଼୍ ଅଛୁ। ଆଉ ଜଷ୍ଟ ଏଇ ଡାଉନ୍ ଟିକେ ଆସିଲା, ଡାଉନ୍ ପରେ ହିଁ ଆମ ପିକନିକ୍ ସ୍ପଟ୍ଟା ଆସିଯିବ। ତୁମେ ଦେଖିଦେବ ଟିକେ ଧୀରେ ଟିକେ ଚାଲ, ଡାଉନ୍ ଅଛି ଆଉ ଛୋଟିଆ ରୋଡ଼, ନେରୋ ରୋଡ଼, ଟିକେ କେୟାରଫୁଲ୍ ଯିବାକୁ ପଡ଼ିବ। ଏ ଭିତରେ ନା କେଉଁଠି ତାଙ୍କେ କେଉଁଠି ଗଲେ ଆମେ ଜାଣିପାରୁନୁ। ଗାଡ଼ିଟା କ'ଣ କେଉଁଠି ଅଛି ଜଣାପଡ଼ୁନି। ଚାଲ ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଧୀରେ ଚାଲ, ଧୀରେ। ଏ ଭିତରକୁ ଯିବା ଆମେ। ଆମ ପିକନିକ୍ ସ୍ପଟ୍ ଏଇଠି ନା କେଉଁଠି ଆମକୁ ଜଣାପଡ଼ୁନି। ଏ ଭିତରେ ହିଁ ହେଇଥିବ ଲାଗୁଛି, ଦେଖିବା। ଏକ ବସ୍ ପଡ଼ିଦେଇକି। ହ୍ୟାଲୋ ଗାଇସ୍, ଦେଖ ଏବେ ଆମେ ପହଞ୍ଚି ଗଲୁ ଆମ ପିକନିକ୍ ସ୍ପଟ୍କୁ। ଦେଖିପାରୁଥିବେ ସିଆଡ଼େ ଗୋଟେ ଝରଣା ଯାଉଛି, ମସ୍ତ ସୁନ୍ଦର ଜାଗାଟା, ପୁରା ମସ୍ତ ସୁନ୍ଦର ହେଇଛି ପ୍ଲେସ୍ଟା। ଆଉ ଆମ ପିଲାମାନେ ସବୁ ଇଆଡ଼େ ସିଆଡ଼େ ଏନ୍ଜୟ କରି ବୁଲୁଛନ୍ତି। ସୋ ଚାଲ, ଆମ ଗାଡ଼ି ଏଇଠି ଆମେ ପାର୍କ କରିଦେଲୁ। ଏବେ ଚାଲ ଆମେ ଏବେ ଦେଖିବା ଯେଉଁଠି ଆମର ରୋଷେଇ ପ୍ଲେସ୍ଟା ହେଉଛି, ଆଉ ତୁମକୁ ବି ଦେଖାଇଦେବି ଏଇ ଜାଗା ସିନେରୀରେ କେମିତି ଦେଖାଯାଉଛି। ସୋ ଏବେ ଆମେ ଯେଉଁଠି ରୋଷେଇ ହେଉଛି ସେଇ ଜାଗାକୁ ଚାଲ ଯିବା। ଆଉ ଗୀତ ବାଜୁଛି, ମେ ବି କପିରାଇଟ୍ ପଳେଇ ଆସିପାରେ। ସୋ ଟିକେ କ'ଣ କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏବେ ଚାଲିଲୁ। ଦେଖ ଏଇଠି ମସ୍ତ ଝରଣା ଦେଖିପାରୁଥିବେ, କେମିତି ସୁନ୍ଦର ହେଇଛି ପୁରା। ଚାରିଆଡ଼େ ଦେଖିଦିଅ କେମିତି ଭ୍ୟୁଟା ଅଛି, ପୁରା ପଥର ହେଇକି ପୁରା ମସ୍ତ ପାଣି ମଝିରେ ଯାଉଛି। ସୁନ୍ଦର ହେଇଛି ଜାଗାଟା, ଦେଖିପାରୁଥିବେ। ପିଲାମାନେ ଇଆଡ଼େ ସିଆଡ଼େ ବୁଲିଲେଣି, ଟିକେ ତାଙ୍କୁ କହିବା ଅଛି କେୟାରଫୁଲି ବୁଲ, କାହିଁକି ଆମେ ଏଠି ବ୍ଲଗ୍ କରୁଛୁ। ଆଉ ମସ୍ତ ଲାଗୁଛି ଜାଗାଟା, ମସ୍ତ ସୁନସାନ ହେଇକି ପାଣି ସାଉଣ୍ଡ ଆସିକି ମଜା ଲାଗୁଛି ଶୁଣିବାକୁ, ବହୁତ ସୁନ୍ଦର ଲାଗୁଛି। ତ ଯିବା ଯେଉଁଠି ଗୀତ ବାଜୁଛି ଆଉ ଆମ ଯେଉଁଠି ରୋଷେଇ ହେଉଛି, ଚାଲ ଯିବା। ଆମେ ଚାଲିଲୁଣି ଏବେ ସେଇ ରୋଷେଇ ପ୍ଲେସ୍କୁ, ଦେଖିପାରୁଥିବେ ଆମେ ଯାଉଛୁ। ଚାଲିଲୁ ଏବେ ସେଇ ରୋଷେଇ ବା ପ୍ଲେସ୍କୁ ଚାଲ। ଏ ଦେଖ ଦେଖ ଦେଖ, ଭାଇମାନେ ଫଟୋ କାଢ଼ିଲେଣି ପୁରା, DSLR ଧରିକି ଆସନ୍ତି ଆଜି, ପୁରା ମୋବାଇଲ ଫଟୋ କାଢ଼ା ହବ। ଆଉ ଦେଖ ଆମେ ବି ଆସିଗଲୁ, ଦେଖନ୍ତୁ। ଦେଖ ସିଆଡ଼େ ଭାଇମାନେ ଫଟୋ କାଟୁଛନ୍ତି ପୁରା, ଲୋକମାନେ ପୋଜ୍ ଦେଲେଣି। ସୁଶାନ୍ତ ପୁରା ହିରୋ ବାଲା ପୋଜ୍ ଦେଉଛି। ସିଆଡ଼େ ଆମ ଫଟୋଗ୍ରାଫର ଭାଇ ମଜା ଫଟୋ କାଟୁଛି। ଆଉ ବଢ଼ିଆ ସୁନ୍ଦର ପ୍ଲେସ୍ଟା ଏଠି ଆମର। ଆରେ ଭାଇ, ଚାଲ।
ଗୋଟେ କାଠ ବ୍ରିଜଟା ପୁଣି ଅଛି, ଚାଲ ଦେଖି ଯିବା। ଏଇ ଝରଣା ପାଖରେ ଗୋଟେ କାଠ ବ୍ରିଜଟା ଅଛି, ସେ କାଠ ବ୍ରିଜ ଦେଖିବା ପାଇଁ ଆମେ ଯାଉଛୁ। ସେ କାଠ ବ୍ରିଜ କେମିତି ଅଛି ଦେଖିବା ଚାଲ, କେମିତି ଅଛି ଦେଖିଦେବା କାଠ ବ୍ରିଜ। ଚାଲ ଚାଲ, ଦେଖ କେମିତି ଅଛି ଜାଗାଟା। କାଠ ବ୍ରିଜ ବା ସୁନ୍ଦର କାଠ ବ୍ରିଜ ଅଛି ସେଇ ପାଖରେ, ଦେଖ ମଜା ଅଛି କାଠ ବ୍ରିଜ। ସେ କାଠ ବ୍ରିଜ ଦେଇକି ଯିବା ଚାଲ। ହଁ, ସେଇ ବ୍ରିଜକୁ ଯାଉଛୁ ଆମେ। ଚାଲ, ସୁନ୍ଦର ବ୍ରିଜଟା ଦେଖେଇବି ତମକୁ କେମିତି ଅଛି, ମଜା ବ୍ରିଜ କେତେ ସୁନ୍ଦର ଭାବରେ କରିଛନ୍ତି ତାଙ୍କମାନେ, ଲୋକମାନେ କରିଛନ୍ତି ଲାଗୁଛି ଏପଟୁ ସେପଟ ଯିବା ପାଇଁ। କାହିଁକି ମାନେ ସେ ବାଲିଆ ପାହାଡ଼ ଅଛି ତ ଲୋକମାନେ ଏଇପଟୁ ସେପଟକୁ ଯାଉଥିବେ ସେ କାଠ ବ୍ରିଜକୁ ଦେଇକି। ଚାଲ ଡେଇଁବା, ଚାଲ ଦେଖ, ଚାଲ ଏ କାଠ ବ୍ରିଜ ଦେଇକି ଯିବା ସେପଟକୁ। କାଠ ଦେଖ ମସ୍ତ, ଏଇ ସୁନ୍ଦର କାଠ ବ୍ରିଜଟା। ଏଇ କାଠ ବ୍ରିଜ କେମିତି ଦେଖାଯାଉଛି ଝରଣା ଦେଖ, ପୁରା ସୁନ୍ଦର ଅଛି। ଆଉ ଦେଖ ଇଆଡ଼େ ମଜା ଯାହା ଲାଗୁଛି ଦେଖିବା ପାଇଁ। ଚାଲ ଟିକେ ସାଇଡ଼୍ ଦେଇଦିଅ, ମୁଁ ଏପଟୁ ସେପଟକୁ ଯିବି, ତାପରେ ତମେ ଆସ ଫଟୋ କାଢ଼। ଆମେ କ୍ରସ୍ କରିଦେଲୁ କାଠ ବ୍ରିଜ ସକ୍ସେସଫୁଲି। ତ ଦେଖ କାଠ ବ୍ରିଜ ଆମେ ତ ଏଠି କ୍ରସ୍ କରିଦେଲୁ। ଟିକେ ଚାଲ ଆଗକୁ ଟିକେ ଦେଖିବା, ବୁଲିବା କଥା ଏମିତି ଏଇ ପଥର ପଥର ଦେଇକି ମଜା ଲାଗୁଛି ଚାଲିବା ପାଇଁ ଏମିତି ପଥର ପଥର ଉପରେ। ଚାଲ ଦେଖ କେମିତି ଦୁଇଟା ବାଇକ୍ ଗଲାଣି, ତାଙ୍କେ ଗାଧେଇବେ ବୋଧେ। ଗାଧେଇବ କି ତମେ ଦୁଇଟା ପିଲା? ହଁ ଦେଖ କେମିତି ଡେଇଁ ଡେଇଁ ଯାଉଛୁ, ଟିକେ ଟିକେ ଡର ଲାଗୁଛି, ଗୋଡ଼ କଷି ଗଲେ ଗଲା, ମୋବାଇଲ ସହିତ ଆମର ବି ଇଏ ହେଇଯାଇପାରେ। ବଢ଼ିଆ ଲାଗୁଛି, ଚାଲ ଉପରକୁ ଯିବା। ବା ରେ ରେ ମୋ ପ୍ୟାଣ୍ଟ ବା ପୁରା ମଜା ସୁନ୍ଦର। ସିଆଡ଼େ ଦେଖ ପିଲାମାନେ ବି ଅଛନ୍ତି, ଇଆଡ଼େ ବି ଅଛନ୍ତି, ଆମେ ଇଆଡ଼େ ବି ଅଛୁ। ଆଉ ମଜା ଲାଗୁଛି, ଆଉ ସୁନ୍ଦର ଜାଗାଟା ନାଇଁ କି ଡମରୁ, ଭଲ ଲାଗୁଛି ନା ସୁନ୍ଦର ଜାଗାଟା? ଏ ଭାଇ ଏଇଟା ଦେଖ, ଏଇଟା ତ ପୁରା ମାନେ ମଜା ଦେଖାଯାଉଛି ଭାଇ, ମଜା ଦେଖାଯାଉଛି ଜାଗାଟା। ଏ ମସ୍ତ ଅଛି ପ୍ଲେସଟା, ଯାଉ ମାନେ ଆସିକି ପୁରା ସାଟିସ୍ଫାଏ ଲାଗିଗଲା, ବଢ଼ିଆ ଲାଗୁଛି ଏନ୍ଜୟ କରିବା ପୁରା ମସ୍ତ। ଛାଇ ଉପରେ ଗଛ ଉପରେ ଅଛି, ମଜା, ଥଣ୍ଡା ପାଣି, ମଜା ଲାଗୁଛି। ଆଉ ସିଆଡ଼େ ସିଏ ମଦ ପିଇବ ବୋଧେ, ଦୁଇଟା ବିୟର ବୋତଲ ଧରିକି ଡାକୁଛି ଆମକୁ। ଚାଲ ଚାଲ ସେଇ ପାଖକୁ ଯିବା, ଯେଉଁ ଆମ ଭାଇମାନେ ଗଲେ ସେଠିକୁ ଯିବା। ଦେଖ ତାଙ୍କ ଫଟୋ କାଢ଼ିବା ପାଇଁ କହୁଛନ୍ତି, ସୋ ଆମେ ତାଙ୍କର ଫଟୋ କାଟିଦେବା। ଦେଖ ମଜା ଭାବରେ ଫଟୋ କାଟିଦେବା। ହଁ ତାଙ୍କ ଫଟୋ କାଟିଦେଲି ମୁଁ। ଚାଲ ସେଇଠିକୁ ଯିବା, ଆମେ ବି ଟିକେ ଆରାମସେ ଯିବା। ଦେଖ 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 ଦେଖ, ଧୀରେ ଟିକେ ଯିବା, ଧୀରେ ନାଇଁ ମାନେ କଷିଗଲେ ଗଲା, ମୋବାଇଲ ପଡ଼ିବ, ତା ସହିତ ଆମେ ବି ପଡ଼ିଯିବା। ପଡ଼ିଗଲେ ହେଇଯିବ ପୁରା ଇଞ୍ଜର୍ଡ଼ ହେଇଗଲେ ଆଉ ନାଇଁ, ଗାଳି ହେଇଯିବ ଘରେ ଧୁମ୍। ତ ଚାଲ ଦେଖ ସେଇ ଜାଗାକୁ ପହଞ୍ଚିଗଲୁ, ସୁନ୍ଦର ଅଛି ଆଉ ବଢ଼ିଆ ଲାଗୁଛି। ଏ ଭାଇ ରେ ରେ, ମୋ ସୁ ନଷ୍ଟ ହେଇଯିବ ରେ ଭାଇ। ଡମରୁ ରୁହ ପରା, ଆମ ଡମରୁ ଭାଇ ମୋତେ ପୁରା ଏକ୍ସାଇଟେଡ଼ କରିକି ନେଇଯାଉଛନ୍ତି। ମୁଁ ଡର ଲାଗୁଛି, ଏତିକି ଦୂର ପଳେଇ ଆସିଲି, କିନ୍ତୁ ମୋବାଇଲ ଅଛି ତ ଟିକେ ଡର ଲାଗୁଛି। ତ ଆମେ ଏବେ ଏଇ ଜାଗାରେ ଅଛୁ ବର୍ତ୍ତମାନ। ସୋ ସିଆଡ଼େ ଦେଖ ମଜା ଷ୍ଟ୍ରିମ୍ଟା କେମିତି ଆସୁଛି ଫ୍ଲୋ ହେଇକି। ଆଉ ବାକି ପିଲାମାନେ ବି ଯାଇଛନ୍ତି ସେଠି ଫଟୋ କାଢ଼ିବା ପାଇଁ, ଆମେ ବି ମେ ବି ଯାଇପାରୁ, ଗଲେ ହେବ। ଟିକେ ଡର ଲାଗୁଛି, ଖସି ଯାଇପାରେ, ମୁଁ ମୋବାଇଲ ଧରିଛି ତ ଟିକେ ଡର ଲାଗୁଛି। ସୋ ସୁନ୍ଦର ଜାଗାଟା, ମାନେ ନେଚର, ମାନେ ନେଚର ପୁରା ଶାନ୍ତି ଲାଗୁଛି ପୁରା। ହାଇ ଥଣ୍ଡା ପାଣି, ତା ସହିତ ଗଛ ଉପରେ ଛାଇ, ମଜା ଲାଗୁଛି ପୁରା, ଥଣ୍ଡା ଲାଗୁଛି ଜାଗାଟା। ହଉ ଚାଲ ଟିକେ ଆମେ ବି ଏକ୍ସପ୍ଲୋର କରିବା ଜାଗାଟାକୁ, ତମେ ବି ଦେଖିଦେବ କେମିତି ଆମେ ଜାଗାକୁ ଏକ୍ସପ୍ଲୋର କରୁଛୁ। ଆଉ ଚାଲ ଆଗକୁ ଯିବା। ଏ ପାଣି କିଛି କରନି, କେମିତି ଗଲ ଟିକେ କୁହ। ଏଇଟା ଏଇ ଦେଇକି ଏଇଟା କି ଖସୁନି ତ? ଖସିଗଲେ ଗଲା କା ମସୁ ଏବେ ଓଦା ହେଇଗଲା ଟିକେ। ଚାଲ ଆଙ୍ଗେ ମୋତେ କେମିତି କେମିତି ନେଇଯାଉଛନ୍ତି, ଡର ଲାଗିଲାଣି। କେମିତି ଯିବା ସିଆଡ଼କୁ? ଚାଲ ଏବେ ତମକୁ ଦେଖାଇବି ଗୋଟେ ଗଛଟା କେତେ ସୁନ୍ଦର ଭାବରେ ଦେଖାଯାଉଛି, ମାନେ ତାର ତା ମୂଳଟା କେତେ ସୁନ୍ଦର ଅଛି। ଆଉ ଗଛ ଦେଖ ପୁରା ଉପରକୁ ମସ୍ତ ସୁନ୍ଦର ଅଛି, ଆଉ ତା ସହିତ ପାଣି। This is the real beauty ଭାଇ, ନେଚର ମାନେ ନେଚୁରାଲ, ନେଚର ବ୍ୟୁଟି ଅଲଗା ପ୍ରକାର ଅଛି। ହଁ ନାଇଁ ରେ କିଛି ନାହିଁ। ଚାଲ ଦେଖ ପାଣି କେମିତି, ତା ସାଇଡ଼୍ରେ ଏମିତି ସୁନ୍ଦର ଗଛଟା, ତା ମୂଳ ପୁରା ମାନେ ମାଟି ତା ଏଙ୍କରମେଣ୍ଟ, ତା ମାଟି ଯେଉଁ ଥାଏ ମାଟି ତ ନାହିଁ, ସୋ ପାଣି ଧୋଇକି ନେଇଯାଉଥିବ ମାଟିକୁ। ସୋ ଗଛର ଚେର ପୁରା ଦେଖାଯାଉଛି।
ଇଆଡ଼େ ପାଣି ଆଉ ଭାଇମାନେ ମୋତେ ଛାଡ଼ିକି ପଳେଇଲେ। ଚାଲ, ମୁଁ ଭାଇମାନଙ୍କୁ ତାଙ୍କୁ ଯିବା ଅଛି। ମୁଁ ଟିକେ ଧୀରେ ଯାଉଛି, କାହିଁକି ମାନେ ଦେଖି ଚାହିଁକି ଯିବାକୁ ପଡ଼ିବ, କାହିଁକି ବ୍ଲଗ୍ କରୁଛି ଆଉ ସଡନ୍ଲି କେଉଁଠି ଗୋଡ଼ ଖସିଯିବ, ମୁଁ ଯିବି, ମୋ ସହିତ ମୋ ମୋବାଇଲ ପଳେଇବ, ସବୁ ନଷ୍ଟ ହେଇଯିବ ସବୁ। ଦେଖ, ସେ କୁଆଡ଼େ କୁଆଡ଼େ ନେଇଯାଉଛନ୍ତି ଜଣାପଡ଼ୁନି, ରିସ୍କ ନେବାକୁ ପଡ଼ୁଛି। ଆଉ କେମିତି ରୋଡ଼ରେ ନେଉଛନ୍ତି ଦେଖ ମୋତେ, ରିସ୍କି ରୋଡ଼ ପୁରା। ହଁ, ଦେଖ, ଏପଟରୁ ସେପଟୁ ଯିବା ପାଇଁ ରୋଡ଼ ନାହିଁ, ଏମାନେ ଜାଣିଲା ଭଳିଆ ସବୁ ବିହେଭ୍ କରୁଛନ୍ତି। ବାଳ ମୋତେ ଇରିଟେଟ୍ କରିଦେଲେଣି। ଚାଲି ଚାଲି ମୁଁ ବିରକ୍ତ ହେଇଗଲି, କାହିଁକି ମାନେ କୁଆଡ଼େ କୁଆଡ଼େ ନେଉଛନ୍ତି କି ଜଣାପଡ଼ୁନି। ଟିକେ ତ ଭଲ ଜାଗା ରାସ୍ତାରେ ନେଲେ ମୁଁ ଯିବି। ମୁଁ ଟିକେ ବ୍ଲଗ୍ କରୁଛି, ଜଣାପଡ଼ୁନି କେମିତି କ'ଣ ରିସ୍କ ନେବାକୁ ପଡ଼ୁଛି। ଟିକେ କଷ୍ଟକର ଲାଗୁଛି ଟିକେ, ମାନେ କେମିତି ଅଧିକ ପାଣି ଅଛି ବୋଧେ, ଏ ପାଣି ଦେଇକି ସେପଟେ ଯିବା କହୁଛନ୍ତି। ମୁଁ ସୁ ପିନ୍ଧିଛି, ସୁ ପିନ୍ଧିଛି, ସୁ ଦେଖୁନ, ସୁ ପିନ୍ଧିଛି, କେମିତି ଯିବା? ସୁରେ ଓଦା ହେଇଯିବ ନାହିଁ ସୁ ମୋର। ଟେକିକି ଦେଖ, ଏମିତି ଟେକି ଟେକି ନେଉଛନ୍ତି। ମୋତେ ବି ନିଅରେ ଆସିକି। ଏ ପିଲା ଡମରୁ ଆସିବ, ମୋତେ ବି ନେବ। ସେମାନେ ଦେଖ କେମିତି ଟେକିକି ନେଉଛି ସେ। ଆମେ ବି ଯିବା ଅଛି ସେମିତି, ନହେଲେ କେଉଁ ବାଟେ ଯିବା? ନହେଲେ ଉପର ଦେଇକି ସେଇ ଟିକେ କମ୍ ପାଣି ଅଛି, ସେ ଦେଇକି ଯିବାକୁ ପଡ଼ିବ। ନାଇଁ ବୋଲେ ଆସ, ନିଅ ଆମକୁ ବି ନିଅ ପରା, କଷ୍ଟ ଲାଗୁଛି କି? ଆସ। ସେମାନେ ପଳେଇଲେ ଦୁଇ ଜଣ, ବାକି ଆମକୁ ଛାଡ଼ିଦେଲେ ଇଆଡ଼େ। ହଉ ଚାଲ, ସେଇପଟକୁ ଯିବା, ସେ ଉପର ବାଟେ ଦେଇକି ଯାଇ ଯିବାକୁ ପଡ଼ିବ। ଚାଲ ଯିବା। ଓ ଦେଖ କେମିତି ରଡ୍, ଦେଖ ଦେଖ, ଯାଉଛୁ ଆମେ। ସାଙ୍ଗ ପଳେଇଲେ, ମୁଁ ଯିବି। ଆଉ ସୁ କାଢ଼ିବାକୁ ପଡ଼ିବ, ନହେଲେ ଯାଇ ହେବ ନାହିଁ ସେଇ ସାଇଡ଼କୁ। ସୁ କାଢ଼ିକି ଯିବାକୁ ପଡ଼ିବ ସେ ସାଇଡ଼୍। ଚାଲ, ସୁ କାଢ଼ିଦେବା, ସୁ କାଢ଼ିକି ଯିବା ସେଇ ସାଇଡ଼୍। ଚାଲ, ରୋଷେଇ ଯୋଉଠି ହେଉଛି ସେଇଠୁ ଯିବା ସୁ କାଢ଼ିକି, ନହେଲେ ହେବ ନାହିଁ। ଭଲ ଲାଗୁଛି କିନ୍ତୁ ଟିକେ ରୋଡ଼ ନ ଜାଣିଲେ କଷ୍ଟ ଏକା ସେପଟେ ଯିବା ପାଇଁ। ଅଧିକ ପାଣି ଅଛି, ପାଣି ଦେଇକି ଯିବା। ଚାଲ, ଦେଖ ସେ ଯାଉଛି, ମୁଁ ବି ପାଣି ଦେଇକି ଯିବା ଏବେ। ସୁ କାଢ଼ିଦେବି, ଦେଖ ସୁ କାଢ଼ି ଦେଉଛି। ସୁ କାଢ଼ିଲା ପରେ ଧରିକି ପ୍ୟାଣ୍ଟ ତ ଓଦା ହେଇଯିବ ଅବଭିୟସଲି ଲାଗୁଛି, କିନ୍ତୁ ହଉ ସୁ କାଢ଼ିଦେଲୁ, ସୁ କାଢ଼ିକି ଯିବାକୁ ପଡ଼ିବ। ଚାଲ, ପାଣି କେମିତି ଅଧିକ କି? ଆଁ ଆଣ୍ଠୁ ଉପରେ। ଚାଲ ଚାଲେ, ଓଦା ହେଇଯିବା ଆମେ। ଆଉ ତଳ ବାଟେ ଯିବା ବୋଲେ ମରିଆକା ଯିବା ଆମେ ଏଥର। ରେ ରେ, ଓଦା ହେଇଯିବ ରେ, ଓଦା ହେଇଗଲି ଭାଇ ପାଣିରେ। ଦେଖ କେତେ ପାଣି ଅଛି, ଆମେ ସେଥିରେ ଯାଉଛୁ। ଦେଖ ଦେଖ, ଏବେ ଆମର ଉପମା ରେଡ଼ି ହେଇଛି, ଉପମା ଦିଆହେଉଛି, ବଣ୍ଟା ହେଉଛି। ଦେଖ ଉପମା କେମିତି ବଣ୍ଟା ହେଉଛି ସମସ୍ତଙ୍କ, ଏମିତି ଆମର ସବୁ ବଣ୍ଟା ଚାଲିଛି ଉପମା। ଆମେ ବି ଟିକେ ପରେ ଖାଇଦେବା, ଆମକୁ ବି ଦେଇଦିଅ ପରା।
ଏଇଟା ମୁଁ ହରିହର, ଏଇଟା ଉମାପତି, ଏଇଟା ଆମ ସୁଶାନ୍ତ ଭାଇନା।
ଆମ ପାଇଁ ବି ଟିକେ ଉପମା ଟିକେ ରେଡ଼ି କରିଦିଅ, ଆମେ ବି ଖାଇବା ଉପମା। ଚାଲ, ପିଲାମାନେ ସମସ୍ତେ ଉପମା ପାଇଁ ରେଡ଼ି ହେଲେଣି। ଆମର ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ହେଡ଼୍ ଲୋକ, ଏ ରିଙ୍କୁ ଗୁରୁ ମ୍ୟୁଜିସିଆନ୍ ହେଡ଼୍, ତମେ ଟିକେ ରୁହ ପରା, ଗୀତ ଲଗାଉନ, କପିରାଇଟ୍ ପଳାସେ। ହଉ, ଆମର ରୋଷେଇ ଭାଇନା, ରୋଷେଇ ଭାଇନା, ପାଟ ଭାଇନା, ହେଇଗଲା ଉପମା। ଆଉ କ'ଣ ଚାଲିଛି ଏବେ?
ଏବେ ବିରିୟାନୀ।
ବିରିୟାନୀ। ହଉ ଚାଲ, ଆଙ୍କର କଟା ଚାଲିଛି ଏବେ ଯାଏଁ ସରିନି। ହଉ ସରିବ ଧୀରେ ଧୀରେ। ଏ ରଘୁ, ଆମ ପାଇଁ ଉପମା କାଇଁ? ହଉ ଖାଇଦେବା ଚାଲ। ଆମକୁ ଉପମା ଦିଆ ହଉନି, ଖାଲି କଲି ହିଁ ମିଳିଛି।
ରୁହ, ଏବେ ମିଳିବ, ଟିକେ ବ୍ୟସ୍ତ ହଉନ।
ଆମକୁ ବି ଭୋକ ଲାଗିଲା, ବ୍ଲଗ୍ କରି କରି ଆମେ ବି ଭୋକ ହେଇଗଲୁ। ତାଙ୍କେ ରୋଷେଇ କରୁଛନ୍ତି, ଆମେ ବ୍ଲଗ୍ କରୁଛୁ, ସେତିକି ଏକା। ଏ ରୁହ।
ରୁହ, ଟିକେ ଟିକେ ରୁହ।
କ'ଣ?
ଅପେକ୍ଷାର ଫଳ ମିଠା ହୋଇଥାଏ।
ହଁ, କୁହ କ'ଣ କହିବ?
ଅପେକ୍ଷାର ଫଳ ମିଠା ହୁଏ, ଯୋଗ ମିଳିବ।
ଓହୋ, ମିଠା କି? ଆମକୁ ପିତା ବଳକା ଦରକାର।
ପିତେଲେ ମିଠା ହେଇଯିବ।
ଆଉ ଗୋଟେ ଦେଲୁ।
ହାଇ କୁହ ପିଲାମାନେ, ହାଇ କୁହ।
ହ୍ୟାଲୋ ଗାଇସ୍, ଆମର ଏବେ ଗାଧୋଇବାଟା ସରିଲା, ତ ଏବେ ଖାଇବାଟା ଷ୍ଟାର୍ଟ ହେଇଗଲା, ପିଲାମାନେ ଖାଉଛନ୍ତି। ଚାଲ ଦେଖେଇଦେବି ତୁମକୁ କ'ଣ କ'ଣ ଆଇଟମ୍ ହେଇଛି ଆଜି। ଚାଲ ଟିକେ ଟିକେ ସାଇଡ଼୍ ଦେଇଦିଅ ରଘୁ ଟିକେ। କ'ଣ କ'ଣ ହେଇଛି ଦେଖ। ଏଇଟା କ'ଣ? ଚିଲି କୋବି, ଆମର ବିରିୟାନୀ, ସାଲାଡ଼, ଏଇଟା କ'ଣ? ତାପରେ କାଇଁ ଚିକେନ୍ କାଇଁ ରେ? ହଁ, କିଏ? ହଁ, ଇଆଡ଼େ ଅଛି ଚିକେନ୍, ଆଉ ତା ସହିତ କିଛିଟା ମିଠା ବି ହେଇଛି। ସୋ ଚାଲ ଦେଖିବା ପିଲାମାନେ କେମିତି ଖାଉଛନ୍ତି ଦେଖିବା।
ଚାଲ, ପିଲାମାନେ ପୁରା ଖାଉଛନ୍ତି, ମସ୍ତ କରି ଖାଉଛନ୍ତି ପିଲାମାନେ। ହଁ, ରୁହ ରୁହ। ଭାଇନା ଯିଏକି ଆମର ମେନ୍ ଅର୍ଗାନାଇଜର, ସବୁ ଆମ ପିଲାମାନଙ୍କର ଭାଇନା ଆଉ ଆମ ରୋଷେଇ ଭାଇନା, ଧନ୍ୟବାଦ ବହୁତ ଆଜି। ଆଉ ଆମର ଭାଇନା, ମ୍ୟୁଜିକ୍ ଭାଇନା। ହଁ, ହଉ ଚାଲ। ରିଙ୍କୁ ଗୁରୁ, ବାଟ ଦଉଛ କି ତମେ?
ପୁରା କଟକ।
ହଉ, ପୁରା ରେଭେନ୍ସାରୁ ଆସିଛନ୍ତି ମେନଲି ପିକନିକ୍ ପାଇଁ ବୋଲି।
ଚିକେନ
ହଁ, କ'ଣ ଗୁରୁ?
ଥାଉ ଥାଉ ଥାଉ।
ଆଉ ବାକି ପିଲା ଅଛନ୍ତି, ଏମାନେ ଫାର୍ଷ୍ଟ ହାଫ୍ରେ ଖାଇଲା ପରେ ଆମେ ସେକେଣ୍ଡ ହାଫ୍ରେ ଖାଇବୁ। ଆଉ ଚାଲ।
ନାଇଁ, ଆମେ ସେକେଣ୍ଡ ହାଫ୍ରେ ନାଇଁ, ଏବେ।
ଖାଇଲା ପରେ ଦେଖା ହବା। ହଁ, ଏବେ ଖାଇଦେବା କି ଆମେ?
ଖାଇଦେବା ଟିକେ ପରେ, ଟିକେ ପରେ।
ଟିକେ ପରେ ଖାଇଦେବା ଆମେ ବି। ଚାଲ, ହଉ, ଖାଇଲା ପରେ ଦେଖା ହବା। ଆଉ ଖାଇଲା ପରେ ନାଚ ହବ। ଆମ ପାଇଁ ଏବେ ସବୁ ବାଢ଼ୁଛନ୍ତି ପିଲାମାନେ। ସୋ ଆମ ପାଇଁ ରେଡ଼ି ହେଉଛି। ଦେଖ, ବିରିୟାନୀ ଦେଲେ ଆଉ ଚିଲି କୋବି ବି ଦେଲେ। ତାପରେ ଚିକେନ୍ ଟିକେ ହେବ ଆଉ ତାପରେ ପନିର ଟିକେ ହେବ, ତା ମିଠା କଣ୍ଡେ ହେବ। ଆଉ ଚାଲ, ସାଲାଡ଼ ବି ହେବ ଟିକେ। ଦିଅ ସାଲାଡ଼ ଟିକେ। ଚାଲ ଖାଅ, ଧୁମ ଖାଅ, ଧୁମ ଖାଅ।
Chilli chicken.
ଏ ଉମା, ନିଅ ସାଲାଡ଼ ଖାଅ। ତାପରେ ଚାଲ, ଚିକେନ୍ ପାଖକୁ ଯିବା। ଚାଲ। ଏ ସେ ଜୁସ୍ ପଡ଼ିଯାଉଛି। ଏ ଗୁରୁ, ଚିକେନଟା ଆମକୁ ଦିଅ। ଆରେ ସେମିତି ବାଢ଼ୁ। ଏ ଖାଇଲା ପାଖରେ ଯିବା। କୋଉଠି ଖାଇବାରେ ଏବେ? କୋଉଠି ବସିବା ଏବେ? ଆମେ ଏବେ ବସିବା ଟିକେ ଗୋଟେ ଗୋଟେ ଜାଗାରେ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଆମର
ବଡ଼ କଷ୍ଟ କା।
ଆମ କଷ୍ଟ।
ଇଏ ଏମିତିକା ଲୋକ, ଚାରି ଜଣଙ୍କର ଖାଇବା ଜଣେ ଖାଇଦବ।
ଏମିତି ଇନସଲ୍ଟ କରନା ପରା ବ୍ଲଗରେ।
ଭାଇ, ଆମକୁ
ଆଉ ଇନସଲ୍ଟ କରିଦଉଛନ୍ତି ଆମର ଫ୍ୟାନ୍ ମାନେ।
ପାଗଳ କହିବେ।
ହଉ, ଖାଇବା ଚାଲ। ରୋଷେଇ ଭାଇନା ଆମ ପାଖରେ ହିଁ ବସି ପଡ଼ିଲେ। ଆଉ ଅର୍ଗାନାଇଜର ଭାଇନା କାହିଁ? ଅର୍ଗାନାଇଜର ଭାଇନା ସେ ମଝିରେ ଅଛନ୍ତି, ଦେଖ।
ଯୋଉ ଅରେଞ୍ଜ କଲର ସାର୍ଟ।
ଅରେଞ୍ଜ କଲର ସାର୍ଟଟା ହାଇ ମାରୁଛନ୍ତି ଦେଖ। ଜୁମ୍ ବୋଲେ ମୋର ସିଙ୍ଗଲ ହ୍ୟାଣ୍ଡରେ ଆଉ ଜୁମ୍ ଟିକେ କଷ୍ଟ ଏକା।
ଆଉ କିଏ ନାହିଁ ରେ?
ଆଉ ଆମ ପିକନିକଟା ସରିଗଲା। ଆଉ ଦେଖିପାରୁଥିବେ, ଆମେ ସରି ବାହାରିବା ପାଇଁ ଏବେ ରେଡ଼ି ହେଇଗଲୁ। ଆମ ଗାଡ଼ିଟା ଏଠି। ଆଉ ଏବେ ରେଡ଼ି ହେଇଗଲୁ ବାହାରିବା ପାଇଁ। ଆଉ ଯେଉଁ ପିଲାମାନେ ବାକି ସବୁ ପଳେଇଲେ ଦୁଇଟା ମ୍ୟାକ୍ସ ପିକ ଗାଡ଼ିରେ। ଆଉ ଏବେ ଆମେ ଚାଲ ଯିବା। ଆଜି ପାଇଁ ଏତିକି ଥାଉ। ସୋ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। So keep supporting me, guys. Thanks.